ନମସ୍କାର। ଓଡ଼ିଆ ବ୍ୟାକରଣରେ ଆମେ ଏଇ ଭିଡ଼ିଓଟିରେ ଆଲୋଚନା କରିବା ସନ୍ଧି ସମ୍ପର୍କରେ। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ଆଶା କରୁଛି କି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ସନ୍ଧି ସମ୍ପର୍କରେ ମନରେ କୌଣସି ପ୍ରକାର ସନ୍ଦେହ ରହିବ ନାହିଁ। ପ୍ରଥମ ପ୍ରଶ୍ନ, ସନ୍ଧିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ବିଚ୍ଛେଦ, ମିଳନ, ସମାଧାନ, ସମୂହ। ତେବେ ସନ୍ଧିର ଅର୍ଥ ହେଉଛି ମିଳନ। ଅପସନ୍ ଖ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସନ୍ନିହିତ କହିଲେ ଲାଗାଲାଗି। ସନ୍ନିହିତ ବର୍ଣ୍ଣଦ୍ୱୟର ଦୁଇଟି ଲଗାଲାଗି ଅକ୍ଷରର ସଂଯୋଗକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ପଦ, ବାକ୍ୟ, ବିଶେଷ୍ୟ, ସନ୍ଧି। ତେବେ ସନ୍ନିହିତ ବର୍ଣ୍ଣଦ୍ୱୟର ସଂଯୋଗକୁ କୁହାଯାଏ ସନ୍ଧି। ଅପସନ୍ ଘ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପରସ୍ପର ପାଖାପାଖି ଥିବା ପ୍ରଥମ ଶବ୍ଦର ଶେଷ ଧ୍ୱନି ଓ ଦ୍ୱିତୀୟ ଶବ୍ଦର ପ୍ରଥମ ଧ୍ୱନିର ମିଳନକୁ କ'ଣ କୁହାଯାଏ? ଆମେ ଗୋଟେ ଉଦାହରଣ ନେବା, ବିଦ୍ୟା ଯୁକ୍ତ ଆଳୟ। ତାହେଲେ ପ୍ରଥମ ଶବ୍ଦର ଶେଷ ଧ୍ୱନି ହେଉଛି ଆ, ବିଦ୍ୟା, ଆ ଉଚ୍ଚାରଣ ହେଉଛି ଆ, ଯୁକ୍ତ ଶେଷ ଶବ୍ଦର ଆଦ୍ୟ ଧ୍ୱନି ମଧ୍ୟ ହେଉଛି ଆ, ଆ ଏବଂ ଆ ମିଶିକି ହେଇଛି ଆ। ଏଣୁ ବିଦ୍ୟା ଯୁକ୍ତ ଆଳୟ ସମାନ ହେଲା ବିଦ୍ୟାଳୟ। ତାହେଲେ ପରସ୍ପର ପାଖାପାଖି ଥିବା ପ୍ରଥମ ଶବ୍ଦର ଶେଷ ଧ୍ୱନି ଓ ଦ୍ୱିତୀୟ ଶବ୍ଦର ପ୍ରଥମ ଧ୍ୱନିର ମିଳନକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ସନ୍ଧି, ବିଶେଷ୍ୟ, ବିଶେଷଣ, ସମାସ। ତେବେ ପରସ୍ପର ପାଖାପାଖି ଥିବା ପ୍ରଥମ ଶବ୍ଦର ଶେଷ ଧ୍ୱନି ଓ ଦ୍ୱିତୀୟ ଶବ୍ଦର ପ୍ରଥମ ଧ୍ୱନିର ମିଳନକୁ କୁହାଯାଏ ସନ୍ଧି। ଅପସନ୍ କ ହେଉଛି ସଠିକ ଉତ୍ତର। 4 ନମ୍ବର ପ୍ରଶ୍ନ, ସନ୍ଧି କେତେ ପ୍ରକାର? ଅପସନ୍ ଗୁଡ଼ିକ ହେଲା 1, 2, 3, 4। ତେବେ ସନ୍ଧି ହେଉଛି 3 ପ୍ରକାର। ପରବର୍ତ୍ତୀ ପ୍ରଶ୍ନରେ ଆମେ ଆଲୋଚନା କରିବା ସନ୍ଧି କେତେ ପ୍ରକାର ତ ଆମେ ଜାଣିଲେ, ସେଗୁଡ଼ିକ କ'ଣ କ'ଣ ପରବର୍ତ୍ତୀ ପ୍ରଶ୍ନରେ ଜାଣିବା। 5 ନମ୍ବର ପ୍ରଶ୍ନ, କେଉଁଟି ଏକ ସନ୍ଧି ନୁହେଁ? ଦେଇଛି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, ବିରାମ ସନ୍ଧି। ତେବେ ଆମେ ଜାଣିଛୁ କି ସନ୍ଧି ହେଉଛି 3 ପ୍ରକାର, ସେଗୁଡ଼ିକ ହେଲା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ବିରାମ ହେଉଛି ଗୋଟିଏ ସନ୍ଧି ନୁହେଁ। ତେବେ ସଠିକ ଉତ୍ତର ହେଉଛି ଅପସନ୍ ଘ, କେଉଁଟି ଏକ ସନ୍ଧି ନୁହେଁ ନା ବିରାମ ଏକ ସନ୍ଧି ନୁହେଁ। 6 ନମ୍ବର ପ୍ରଶ୍ନ, କେଉଁଟି ଏକ ସ୍ୱର ସନ୍ଧି ନୁହେଁ? ତେବେ ଦେଖିବା, ସ୍ୱ ଯୁକ୍ତ ଅଧୀନ ସମାନ ସ୍ୱାଧୀନ, ଅଦ୍ୟ ଯୁକ୍ତ ଅପି ଅଦ୍ୟାପି, ସୁଧା ଯୁକ୍ତ ଅଂଶୁ ସୁଧାଂଶୁ। ତେବେ ଦେଖିବା, ସ୍ୱ ଏଇଠି ଅ ଉଚ୍ଚାରଣ ହେଇଛି, ଏଠି ମଧ୍ୟ ଅ ଅଛି। ଏଠି ଅଦ୍ୟ ଅ ଉଚ୍ଚାରଣ ହେଇଛି, ଏଠି ମଧ୍ୟ ଅ ଅଛି। ସୁଧା ଏଇଠି ଆ ଉଚ୍ଚାରଣ ହେଇଛି, ଏଠି ମଧ୍ୟ ଅ ଅଛି। ତାହେଲେ ଏଗୁଡ଼ିକ ତିନୋଟି ହେଉଛି ସ୍ୱର ସନ୍ଧି। ବାକି ରହିଲା ଏଠି ଆୟୁ ବିସର୍ଗ ଅଛି, ଏହା ହେଉଛି ବିସର୍ଗ ସନ୍ଧି। ତେବେ କେଉଁଟି ଏକ ସ୍ୱର ସନ୍ଧି ନୁହେଁ ନା ଅପସନ୍ ଘ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ଶବ୍ଦର ମିଳନରେ ଗଠିତ କୌଣସି ଗୋଟିଏ ଶବ୍ଦର ପ୍ରଥମ ଶବ୍ଦର ଶେଷରେ ଓ ଦ୍ୱିତୀୟ ଶବ୍ଦର ଆଦ୍ୟରେ କହିଲେ ଆରମ୍ଭରେ ଯଦି ସ୍ୱରଧ୍ୱନି ଥାଏ, ସେହି ମିଳନକୁ କେଉଁ ସନ୍ଧି କୁହାଯାଏ? ବୁଝିବା, ଦୁଇଟି ଶବ୍ଦର ମିଳନରେ ଗଠିତ କୌଣସି ଗୋଟିଏ ଶବ୍ଦର ପ୍ରଥମ ଶବ୍ଦର ଶେଷରେ ଏବଂ ଦ୍ୱିତୀୟ ଶବ୍ଦର ଆଦ୍ୟରେ ଯଦି ସ୍ୱରଧ୍ୱନି ଥାଏ, ସେହି ମିଳନକୁ ଆମେ କେଉଁ ସନ୍ଧି କହିବା? ଉଦାହରଣଟିଏ ନେବା, ଜ୍ୟୋତି ଯୁକ୍ତ ଇନ୍ଦ୍ର। ଏଇଠି ଜ୍ୟୋତି ଇ ଉଚ୍ଚାରଣ ଆସୁଛି, ଇନ୍ଦ୍ର ଇ ଉଚ୍ଚାରଣ ଆସୁଛି। ତେବେ କ'ଣ ହେଇଛି ନା ଜ୍ୟୋତିଯୁକ୍ତ ଇନ୍ଦ୍ର ସମାନ ଜ୍ୟୋତୀନ୍ଦ୍ର। ତାହେଲେ ପ୍ରଥମ ଶବ୍ଦର ଶେଷ ଧ୍ୱନି ହେଉଛି ସ୍ୱରବର୍ଣ୍ଣ ଏବଂ ଦ୍ୱିତୀୟ ଶବ୍ଦର ଆଦ୍ୟ ବା ଆରମ୍ଭ ଧ୍ୱନି ହେଉଛି ସ୍ୱରବର୍ଣ୍ଣ। ତେବେ ସ୍ୱରବର୍ଣ୍ଣ ସ୍ୱରବର୍ଣ୍ଣର ମିଳନରେ ସ୍ୱରବର୍ଣ୍ଣ ହେଇଛି। ତାହେଲେ ଏହା କି ସନ୍ଧି? ଏହାକୁ ଆମେ କହିବା ସ୍ୱର ସନ୍ଧି। ଅପସନ୍ ଗ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଠିକ୍ ନୁହେଁ? ଦେଖିବା, ଜ୍ୟୋତି ଯୁକ୍ତ ଇନ୍ଦ୍ର ଜ୍ୟୋତୀନ୍ଦ୍ର ଠିକ୍ ଅଛି, ପୂର୍ଣ୍ଣଯୁକ୍ତ ଇନ୍ଦୁ ପୂର୍ଣ୍ଣେନ୍ଦୁ ଠିକ୍ ଅଛି, ସୁଯୁକ୍ତ ଅଳ୍ପ ସ୍ୱଳ୍ପ ଠିକ୍ ଅଛି। ତେବେ ଜନଯୁକ୍ତ ଏକ ଜନେକ ହୁଏ ନାହିଁ, ଜନୈକ ହୋଇଥାଏ।
ଜନୈକ। ତାହେଲେ କେଉଁଟି ଠିକ୍ ନୁହେଁ? ଏଇ ଗ ଅପସନ୍ ଗ ଠିକ୍ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବ୍ୟଞ୍ଜନ ଧ୍ୱନି ସହିତ ସ୍ୱର ଧ୍ୱନି କିମ୍ବା ବ୍ୟଞ୍ଜନ ଧ୍ୱନି ସହିତ ବ୍ୟଞ୍ଜନ ଧ୍ୱନିର ମିଳନକୁ କେଉଁ ସନ୍ଧି କୁହାଯାଏ? ଏକ ତ ବ୍ୟଞ୍ଜନ ଧ୍ୱନି ସହିତ ସ୍ୱର ଧ୍ୱନି ହେଇଥାଇପାରେ ବା ବ୍ୟଞ୍ଜନ ଧ୍ୱନି ସହିତ ବ୍ୟଞ୍ଜନ ଧ୍ୱନିର ମିଳନକୁ ଆମେ କେଉଁ ସନ୍ଧି କହିବା? ଅପସନ୍ ଗୁଡ଼ିକ ହେଲା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ତେବେ ଆମେ ତାକୁ କ'ଣ କହିବା ନା ବ୍ୟଞ୍ଜନ ସନ୍ଧି କହିବା। ଅପସନ୍ ଖ ହେଉଛି ସଠିକ ଉତ୍ତର। ଗୋଟେ ଉଦାହରଣ ନେବା। ଦିକ୍ ଯୁକ୍ତ ଅନ୍ତ ସମାନ ହେଇଛି ଦିଗନ୍ତ। ଏଇଟା ହେଉଛି ବ୍ୟଞ୍ଜନ ଧ୍ୱନି ବା ବ୍ୟଞ୍ଜନ ବର୍ଣ୍ଣ ଏବଂ ଶେଷ ଶବ୍ଦର ଆଦ୍ୟରେ ରହିଛି ସ୍ୱର ଧ୍ୱନି। ତେବେ ଆମକୁ କୁହାଯାଇଛି ବ୍ୟଞ୍ଜନ ଧ୍ୱନି ସହିତ ସ୍ୱର ଧ୍ୱନି ବା ବ୍ୟଞ୍ଜନ ସହିତ ବ୍ୟଞ୍ଜନ ଧ୍ୱନିର ମିଳନକୁ ଆମେ କ'ଣ କହିବା ନା ବ୍ୟଞ୍ଜନ ଧ୍ୱନି କହିବା। 10 ନମ୍ବର ପ୍ରଶ୍ନକୁ ଯିବା। କେଉଁ ସନ୍ଧିଟି ଠିକ୍ ନୁହେଁ? ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ ଠିକ୍ ଅଛି। ଷଟ୍ ଯୁକ୍ତ ଯନ୍ତ୍ର ଷଡ଼ଯନ୍ତ୍ର ଠିକ୍ ଅଛି। ଉତ୍ ଯୁକ୍ତ ଘାଟନ ଉଦ୍ଘାଟନ ଠିକ୍ ଅଛି। ଚଳତ୍ ଯୁକ୍ତ ଚିତ୍ର, ଚଳଚ୍ଚିତ୍ରରେ ଚ ଳ ଚରେ ଚ ହର୍ଷଇ ତ୍ର ହୋଇଥାନ୍ତା, ତାହେଲେ ଏଇଠି ଭୁଲ ଅଛି। ଅପସନ୍ ଘ ହେଉଛି ସଠିକ ଉତ୍ତର। ବିସର୍ଗ ସହିତ ସ୍ୱର କିମ୍ବା ବିସର୍ଗ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ଆମେ କେଉଁ ସନ୍ଧି କହିବା? ଗୋଟେ ଉଦାହରଣ ନେବା। ଦୁଃ ଯୁକ୍ତ ଚିନ୍ତା ସମାନ କ'ଣ ହେଇଥାଏ ନା ଦୁଶ୍ଚିନ୍ତା। ତାହେଲେ ପ୍ରଥମେ ରହିଲା ବିସର୍ଗ ଏବଂ ପ୍ରଥମ ଶବ୍ଦର ଶେଷ ଧ୍ୱନି ରହିଲା ବିସର୍ଗ ଏବଂ ଶେଷ ଶବ୍ଦର ଆଦ୍ୟ ଧ୍ୱନି ରହିଲା ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ସେ କହିଛି ବିସର୍ଗ ସହିତ ସ୍ୱର ହୋଇଥାଇପାରେ ବା ବିସର୍ଗ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନକୁ କେଉଁ ସନ୍ଧି କହିବା ନା ସଠିକ ଉତ୍ତର ହେଉଛି ବିସର୍ଗ ସନ୍ଧି କହିବା। ଅପସନ୍ କ ହେଉଛି ସଠିକ ଉତ୍ତର। 12 ନମ୍ବର ପ୍ରଶ୍ନ, କେଉଁଟି ବିସର୍ଗ ସନ୍ଧିର ଉଦାହରଣ ନୁହେଁ? ନିଃଯୁକ୍ତ ଚୟ ନିଶ୍ଚୟ, ନିଃଯୁକ୍ତ ତାର ନିସ୍ତାର, ଅନୁଯୁକ୍ତ ଛେଦ ଅନୁଚ୍ଛେଦ, ତେଜଃଯୁକ୍ତମୟ ତେଜମୟ। ତେବେ ମନେ ରଖିବା କି ଆଦ୍ୟରେ ଆମର ବିସର୍ଗ ନିହାତି ରହିବା ଦରକାର ବିସର୍ଗ ସନ୍ଧିରେ। ତାହେଲେ କେଉଁଠି ନାହିଁ ନା ଏଇଟିରେ ନାହିଁ। ଅନୁଚ୍ଛେଦ ଏଇଟି ବିସର୍ଗ ସନ୍ଧିର ଉଦାହରଣ ନୁହେଁ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ 13 ନମ୍ବର, ମୁହୁ ଯୁକ୍ତ ମୁହୁ ସମାନ ଡ୍ୟାସ୍। ବିଭିନ୍ନ ପରୀକ୍ଷାରେ ନିଶ୍ଚିତ ଏ ପ୍ରଶ୍ନଟି ପଡ଼ିଥାଏ। ମୁହୁର୍ମୁହୁ ଶୁଦ୍ଧ ବନାନରେ ମଧ୍ୟ ପଡ଼ିଥାଏ। ତେବେ କେଉଁଠି ଠିକ୍ ଦେଖିବା। ମୁହୁର୍ମୁହୁ, ମୁହୁର୍ମୁହୁ, ମୁହୁ ମୁହୁ, ମୁହୁ ମୁହୁ। କଦାପି ମରେ ବିସର୍ଗ, ହରେ ବିସର୍ଗ ଏବଂ ଶେଷ ବିସର୍ଗ ହରେ ବିସର୍ଗ ଲାଗିନଥାଏ। ଶେଷ ହରେ ମଧ୍ୟ ବିସର୍ଗ ଲାଗିନଥାଏ, ଆଉ ଦ୍ୱିତୀୟ ହରେ ବିସର୍ଗ ଲାଗିନଥାଏ, ରେପ୍ ଲାଗିନଥାଏ। ତେବେ ମୁହୁର୍ମୁହୁ ଏଇଠି ହେଉଛି ସଠିକ ଉତ୍ତର, ଅପସନ୍ ଖ। ମରେ ହର୍ଷଉ, ହରେ ହର୍ଷଉ, ମରେ ରେପ୍, ତହିଁରେ ହର୍ଷଉ, ହରେ ହର୍ଷଉ ବିସର୍ଗ, ମୁହୁର୍ମୁହୁ। 14 ନମ୍ବର ପ୍ରଶ୍ନ, କେଉଁ ସନ୍ଧିଟି ଠିକ୍ ନୁହେଁ ଦେଖିବା। ଶୁଭଯୁକ୍ତ ଇଚ୍ଛା ଶୁଭେଚ୍ଛା ଠିକ୍ ଅଛି। ମହାଯୁକ୍ତ ଉତ୍ସବ ମହୋତ୍ସବ ଠିକ୍ ଅଛି। ହିତଯୁକ୍ତ ଏସି ହିତେଶୀ ହୋଇନଥାଏ, ହିତୈଷୀ ହୋଇଥାଏ। ଚିତ୍ଯୁକ୍ତମୟ ଚିନ୍ମୟ ଠିକ୍ ଅଛି। ତାହେଲେ ଅପସନ୍ ଗ ହେଉଛି ଠିକ୍ ଉତ୍ତର। କି କେଉଁ ସନ୍ଧିଟି ଠିକ୍ ନୁହେଁ? ଅପସନ୍ ଗ ଠିକ୍ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସନ୍ଧିଟି ଠିକ୍ ନୁହେଁ ଦେଖିବା। ମନଃ ଯୁକ୍ତ ହର ମନୋହର, ନମଃ ଯୁକ୍ତ କାର ନମସାକାର କଦାପି ହୋଇନଥାଏ। ପୁରଃ ଯୁକ୍ତ କାର ପୁରସ୍କାର, ଅଧଃ ଗତି ଅଧୋଗତି। ନମଃ ଯୁକ୍ତ କାର ନମସ୍କାର ହୋଇଥାଏ। ତେବେ କେଉଁ ସନ୍ଧିଟି ଠିକ୍ ନୁହେଁ ନା ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଭଳି ଭିଡ଼ିଓକୁ ଯଦି ଶିକ୍ଷାପ୍ରଦ ମନେ କରନ୍ତି ତାହେଲେ ଲାଇକ୍ କମେଣ୍ଟସ୍ ଦେବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅଶେଷ ଅଶେଷ ଧନ୍ୟବାଦ।